ହାଲେଲୁୟା।
ସେତେବେଳେ ସେ ପୋଲିସ ମାନେ ଖୋଜି ଖୋଜି ବୁଲୁଥିବେ।
ଏ ସମୟ ତା और ପୋଲିସ ଖ୍ରୀଷ୍ଟିଆନ ଲୋକଙ୍କ ପାରେ ପାରି ରେଜିମେଣ୍ଟ ବି।
କୋଉଠି କେତେଟା ଖ୍ରୀଷ୍ଟିଆନ ମାନେ ଅଛନ୍ତି?
ଇଦି ଇମି ନାଇଁ ଅଛି ଜାଣ ମାନେ।
ତମେ ବେଗି ଆସିକରି 664 ନମ୍ବର ଲଗେଇବାର ଅଛି।
ମିମି ବେଗି ବାହାନା 664 ନମ୍ବର ମିମି ବେଚା କୋଟି ନାଇଁ ମାନେ।
ନାଇଁ ବୋଲେ ତମକୁ ଚାଉଳ କାର୍ଡ ବନ୍ଦ।
ଯଦି ବେଚା କୋଡ ଧରିଛେ ମିଙ୍ଗେ ଅଡ଼େ ମାଞ୍ଜି କାର୍ଡ ବନ୍ଦ କିଆ।
ହଁ, ଭତ୍ତା ପଇସା ବନ୍ଦ।
ଓ ପେନସିଲ ଟା ବନ୍ଦ ଆସୁନୁ।
ବିଜୁଳି ବନ୍ଦ, କରେଣ୍ଟ ଆଇବ ନା ତମ।
और କରେଣ୍ଟ ମିଗେ ବନ୍ଦ ମିଗେ ହିପକିଆ ଏ।
ସବୁ ବନ୍ଦ କରିଦବ।
ସବୁ ବନ୍ଦ କା ଆସୁନୁ ମି।
ଖ୍ରୀଷ୍ଟିଆନ ଲୋକମାନେ ଥିବା ଜାଗାରେ।
ଖ୍ରୀଷ୍ଟିଆନ ଲୋକ ମାନେ ଜାଗତା।
ହେଲେ ବି କିଛି ଅସୁବିଧା ନାହିଁ।
ହେଲେ ବି ଅଡ଼େ ଅସୁବିଧା ଆଏ।
ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଯୀଶୁ ଯେ ପ୍ରକାର ରାତି ବେଳେ ଅଗ୍ନିସ୍ତମ୍ଭ, ଦିନ ବେଳେ ମେଘସ୍ତମ୍ଭ ଦେଇକରି ପ୍ରଭୁ ରକ୍ଷା କଲେ, ସେ ପ୍ରକାର ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ହାଲେଲୁୟା।
ଓ ଇସ୍ରାଏଲ ଲୋକ ମହାପୁରୁ ଏନିକି ଗେଲପିତସି ଲା ଚେ ହିଚୁ ଜଡ଼ି ମାଦନ ଚେ ହାଗୁ ଜଡ଼ି କାନ ଗେଲପିତସି ଏଲାକି ମଙ୍ଗ ଏକ ମହାପୁରୁ ଗେଲପାନସି।
ସେତେବେଳକୁ ଆମେ 3 ବର୍ଷ 6 ମାସ ମାତ୍ର ରହିବୁ।
ଏ ସମେତ 3 ବର୍ଷ 16 ଇଞ୍ଚ ପେତଲା ପୃଥିବୀ ତା ମାରଡୋଇ ନାହିଁ।
ତାପରେ ଆମେ ଏଠି ରହିବାର ଆବଶ୍ୟକ ନାହିଁ।
और ଏ ସମୟ ଅଡ଼େ 4 ବର୍ଷ ମାରଡୋଇ ଲାଡା ହି।
ହାଲେଲୁୟା। ସେ 3 ବର୍ଷ 6 ମାସ ପ୍ରଭୁ ଆମକୁ ରକ୍ଷା କରିବେ।
ଓ 3 ବର୍ଷ 6 ମାସ ପେତଲ ତାକି ମଙ୍ଗ ଗେଲପାନସି ମହାପ୍ରଭୁ।
ତାପରେ ପ୍ରଭୁ ମଧ୍ୟ ଆକାଶକୁ ଆସିବେ, ଆମେ ମଧ୍ୟ ଆକାଶକୁ ଯିବୁ। Praise the Lord.
ଏ ସମୟ ତ ମହାପ୍ରଭୁ ଯୀଶୁ ମଧ୍ୟ ଆକାଶ ତାବାନସି ମାର ଏମ୍ବାଟେ ମଧ୍ୟ ଆକାଶ କଲିଆ ନାହିଁ।
ସପ୍ତମ ତୁରୀ ବାଜିବ।
ଓ 7 ନମ୍ବର ତୁରୀ ଏଡ଼ିନେ।
ଆମେ ସମସ୍ତେ ଉତ୍ଥିତ ହେବୁ।
ଓ ଡାମିନାନ୍ତେ ମାର ନିଗନା ହାନାଇ।
ମଧ୍ୟ ଆକାଶରେ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବୁ।
ଓ ମଧ୍ୟ ଆକାଶ ତଳ ଯୀଶୁ ଖ୍ରୀଷ୍ଟ ମାର କଲି ନାହିଁ।
ତାଙ୍କ ସହିତ ସ୍ୱର୍ଗ ରାଜ୍ୟକୁ ଯାଇକରି ସ୍ୱର୍ଗ ରାଜ୍ୟରେ ଆମେ 3 ବର୍ଷ 6 ମାସ ଆନନ୍ଦ କରିବୁ। Praise the Lord.
ଓ ଏମାନ ତଲେ ମାର ହାଜନା 3 ମାସ, 3 ବର୍ଷ 6 ଲଞ୍ଜ ପତଲ ମାର।
ଆମେ ପୃଥିବୀରେ 3 ବର୍ଷ 6 ମାସ ରହିବୁ।
ପୃଥିବୀ ତା ମାର 3 ବର୍ଷ 6 ମାସ ପତଲ ରହି ନାହିଁ।
ସ୍ୱର୍ଗରେ 3 ବର୍ଷ 6 ମାସ ରହିବୁ।
और লগପୁର ଏକା 3 ବର୍ଷ 6 ମାସ ପତଲ ରହି ହାନାଇ।
ହାଲେଲୁୟା।
ହାଲେଲୁୟା।
ଏ 3 ବର୍ଷ 6 ମାସ ଆମେ ପୃଥିବୀରେ ଟିକେ ଦୁଃଖ ସହିବୁ।
ଓ 3 ବର୍ଷ 6 ମାସ ପେତଲା ଓଡ଼ିଶା ଦୁଃଖ ମାର ସହବା ନାହିଁ।
ତାପରେ ଆମେ କିଛି ଦୁଃଖ ସହିବା ଦରକାର ନାହିଁ।
ଓ ତାପରେ ମାର ଦୁଃଖ ପାଟଲେ ଦରକାର।
ଥିବା 3 ବର୍ଷ 6 ମାସ।
ଓ ମାନି 3 ବର୍ଷ 6 ମାସ ପେତଲା।
ଏ ଯୋଉ ବାକ୍ୟ ଆମେ ପଢିଲୁ, ଏ ପୃଥିବୀରେ ଥିବା ଲୋକମାନେ ସମସ୍ତଙ୍କ ଉପରେ ଏଟା ଆସିବ।
ଇ ବାକ୍ୟ ମିନେ ମାର ସଦିବି। ଇ ପୃଥିବୀ ତା ମାନି ଲୋକ କି ଡାମ୍ବେ ବାନେ।
ହାଲେଲୁୟା। ଆମେ ମାନେ ସେ ଉପରୁ ଦେଖିବୁ।
ମାର ଲୋକଟି ସିନିକି ନାହିଁ।
ପୃଥିବୀ ଉପରେ କଣ କଣ ଘଟୁଛି।
ପୃଥିବୀ ତେ ନା ଗୋଟୁଆ ହିଁ ନାହିଁ।
ହାଲେଲୁୟା।
ହାଲେଲୁୟା।
7 ବର୍ଷ ଶେଷ ହେଇଗଲା ପରେ
7 ବର୍ଷ ରାତି ଦେଚ।
ଆମେ ସ୍ୱର୍ଗରୁ ପୃଥିବୀ ଉପରକୁ ଆସିବୁ।
ଓ ସ୍ୱର୍ଗଟି और ପୃଥିବୀ ତା ମାରବା ନାହିଁ।
ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କ ସହିତ ଆସିବୁ।
ଯୀଶୁ ତାଲେବା ନାହିଁ।
ସେଥିପାଇଁ ଏକା ଏବେ ଆମେ ସମସ୍ତେ ପ୍ରସ୍ତୁତ ହବୁ।
ଏଦା ପାଇଁ ଦେଖି ମାରୁ ନି ଆମ ଡାଙ୍ଗତେ ରେଡି ତଲେ ମଞ୍ଜଲ ଆରମ୍ଭ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତାପରେ
ଏମ୍ବାଟିଏ
ସେ 7 ବର୍ଷର ଶେଷରେ
7 ବର୍ଷ ଜେଚ।
ଆର୍ମିଗିଦନ ବୋଲି ଗୋଟେ ଭୟଙ୍କର ଯୁଦ୍ଧ ଗୋଟେ ହେବ।
ଆଦମିକ ଇନିର କାଜା ଯୁଦ୍ଧ ଆନେ।
ଜିତ ପର୍ବତ ପାଖରେ ହେବ।
ଜିତ ହୋରୁ ଡଗେ ଆନେ।
ହାଲେଲୁୟା।
ହାଲେଲୁୟା।
ପୃଥିବୀରେ ସେ ଶୈତାନ ଭଣ୍ଡ ଖ୍ରୀଷ୍ଟକୁ ତାର ପ୍ରତିମାକୁ କଣ କରିବେ ପ୍ରଭୁ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀକୁ, ସେ ଶୈତାନକୁ ଜୀବନ୍ତ ଧରିକି ପ୍ରଭୁ କଣ କରିବେ, ନରକରେ ପକେଇଦେବେ।
ଏ ଯୁଦ୍ଧତା ଇମିନିଟି ମହାପୁରୁ ୱାଇନ ଏ ମହାପୁରୁ ଏ ଭଣ୍ଡ ଖ୍ରୀଷ୍ଟ ଏ ପେନୁ ଆସନହା ପୃଥିବୀତା ନରକତା ମେତୁନେ ସେ ଜିଉତଲେ।
ହାଲେଲୁୟା, ହାଲେଲୁୟା। ତାପରେ ଏ ପୃଥିବୀରେ 1000 ବର୍ଷ ଶାନ୍ତି ରାଜ୍ୟ ହେବ।
ଏମ୍ବାଟି ଏ ପୃଥିବୀତା ମାଣକ ବର୍ଷ ଶାନ୍ତି ରାଜ ଆନେ।
ସେତେବେଳେ ସେ ଦିଆବଳ ସର୍ପକୁ କଣ କରିବେ ପ୍ରଭୁ?
ଏ ସମୟ ତ ଦିଆବଳ ରାଚୁ ଏନା କିନେସି ମହାପୁରୁ।
ପ୍ରଭୁ ବାନ୍ଧି ଦେଇକିରି
ସବୁ ନିହିକି ଦୋଷ ସନା।
1000 ବର୍ଷ ପର୍ଯ୍ୟନ୍ତ ପାତାଳରେ ବାନ୍ଧିକି ରଖିଦେବେ।
ଏମାନେ ଜୁତଲେ ନିହିକି ଦୋଷନା ହଜା ମାଣକ ବର୍ଷ ପେତଲ ତାକି ପାତାଳ ତାଲେ ପୁରୁ ମେତୁନେସି।
ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ହେଲା, ଆହୁରି ସେ ପଶୁ ଯୋଉଟା କି ଦିଆବଳ ସର୍ପ।
ଇମିନିଟି ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ, ଇମିନିଗଟି ପଶୁ।
ଭଣ୍ଡ ଭାବବାଦୀ, ସେ ପଶୁ। ତାକୁ ସାତଟା ମୁଣ୍ଡ ଥିବ।
ଏଦାନି ସାତ ଗୋଟା ତାରଇ ମାଣବିନୁ।
ତାକୁ ପାତାଳ ଭିତରେ ବାନ୍ଧିକି ରଖିଦେବେ ପ୍ରଭୁ।
ଏଦାନି ନିହିକି ଦୋଷ ସନା ପାତାଳ ଭିତରେ।
ଏ ଭଣ୍ଡ ଖ୍ରୀଷ୍ଟକୁ, ଭଣ୍ଡ ଭାବବାଦୀକୁ ନରକରେ ପକେଇଦେବେ।
ଏ ଭଣ୍ଡ ଖ୍ରୀଷ୍ଟ और ଭଣ୍ଡ ଭାବବାଦୀ ନରକତ ମେତୁନେସି।
ଏ ପୃଥିବୀର ରାଜା ମାନେ ସମସ୍ତେ
ଏ ପୃଥିବୀ ରାଜା ଡମଜାନା।
ଏ ପୃଥିବୀର ଲୋକମାନଙ୍କ ସହିତ
ଏ ପୃଥିବୀ ଲୋକୁ ଡମ ତଲେ
ପ୍ରଭୁ ଯୀଶୁ 1000 ବର୍ଷ ଶାସନ କରିବେ। ହାଲେଲୁୟା।
ମହାପ୍ରଭୁ ଯୀଶୁ ମାଣକ ଶାସନ କିନେସି।
ଆମେ ମାନେ ମଧ୍ୟ ସେଠି ଥିବୁ।
ମାର ଯାକେ ମଣବି ନାହିଁ।
ଏଟା ସବୁ ମୁଁ କାହାଣୀ କହୁନାହିଁ।
ଏଦିନ ଆମେ ପୁଷ୍ପ ଆଏ।
ବାଇବେଲରେ ଲେଖା ହେଇଛି।
ବାଇବଲ ତ ରାଜ क्या
ଏ ପୃଥିବୀ କେମିତି ନଷ୍ଟ ହବ।